ସନ୍ତୋଷଙ୍କ ସମ୍ପତ୍ତି କେତେ? ଇଏ ସନ୍ତୋଷ ହେଲେ ଆଇଟିଡିଏର ଜଣେ ସହକାରୀ ଇଞ୍ଜିନିୟର ବା ଆସିଷ୍ଟାଣ୍ଟ ଇଞ୍ଜିନିୟର। ଏଙ୍କ ପାଖରେ ଏତେ ଅମାପ ସମ୍ପତ୍ତି କୋଉଠୁ ଆସିଲା? ଇଏ ଦୁର୍ନୀତି କେତେ କରିଛନ୍ତି? ନଗଦ ଟଙ୍କା ତାଙ୍କ ଘରୁ 41 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁଭଳି ଭାବରେ ମିଳିଛି ଏବଂ ଆଇଟିଡିଏ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ ଆଜି ବି ଚଢ଼ଉ ଜାରି ରହିଛି। ନଗଦ 41 ଲକ୍ଷରୁ ଅଧିକ ଟଙ୍କା, ରୂପା ନୋଟ ଜବତ, ସୁନା ମଧ୍ୟ ଜବତ କରାଯାଇଛି। ଇଞ୍ଜିନିୟର ବାବୁଙ୍କର ଆଉ କେତେ ସମ୍ପତ୍ତି ଅଛି, ଇଏ ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ଏଇଥିପାଇଁ ଯେ ଆଜି ଯେତେବେଳେ ବରଗଡ଼ ବ୍ରିଡ୍ କଲୋନୀରେ ତାଙ୍କର ଯେଉଁ ଘର ଅଛି, ଚାରିମହଲା କୋଠାରେ ଆଜି ବି ଚାଲିଛି ସକାଳୁ ସକାଳୁ ଭିଜିଲାନ୍ସ ଚଢ଼ାଉ। କାରଣ ଏଠୁ ଆହୁରି କିଛି ଅଧିକ ତଥ୍ୟ ମିଳିବ, ଅଧିକ କିଛି ସମ୍ପତ୍ତି ମିଳିବ ବା ତାଙ୍କର କୋଉଠି କୋଉଠି ରହିଛି ସମ୍ପତ୍ତି ସେ ନେଇକି କିଛି ସୂଚନା ମିଳିବ। ଇଏ ନେଇକି ଭିଜିଲାନ୍ସର ଅଧିକାରୀମାନେ ଆଜି ଛାନଭିନ କରୁଛନ୍ତି ଏବଂ ସନ୍ତୋଷକୁ ଧରିକି ଆଣିଛନ୍ତି। ୟା ଭିତରେ ସବୁଠୁ ଗୋଟେ ଯୋଉଟା ଭାରି ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ଯାହା ଆସିଲା ଯେ ଗୋଟେ 2000 ଟଙ୍କିଆ ଯେଉଁଭଳି ଭାବରେ ରହେ ନୋଟ୍, ତାର ଅବିକଳ ଯଦି ପ୍ରତିକୃତି ବା ତାକୁ ରୂପାରେ ତିଆରି କରାଯାଇଛି, ସେ ତାକୁ ମଧ୍ୟ ଦେଖିବାକୁ ମିଳିଥିଲା। ଇଏ ଗୋଟେ ସବୁଠୁ ବଡ଼ ଟିପିକାଲ ଜିନିଷ। ଏବଂ ଆମ ସହିତ ପ୍ରିୟରଞ୍ଜନ ନାୟକ ଅଛନ୍ତି ମୋ ସହଯୋଗୀ ଘଟଣାସ୍ଥଳରୁ। ଯଦି ଆମେ ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଯେଉଁ 2000 ଟଙ୍କିଆ ନୋଟ୍ର କଥା କହୁଥିଲୁ। ପ୍ରିୟ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଭିତରୁ କିଛି ସୂଚନା ତଥ୍ୟ ଆସିଲାଣି କି, ଆଉ କ'ଣ ଅଧିକ ମିଳିଛି ତାଙ୍କ ଘରୁ?
ନିଶ୍ଚୟ ଦେଖନ୍ତୁ, ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ସନ୍ତୋଷ କୁମାର ଦାସଙ୍କ ଯେତେବେଳେ ଗୋଟିଏ ପରେ ଗୋଟିଏ ଘର ଏବଂ ପ୍ଲଟକୁ ରେଡ୍ କରୁଛନ୍ତି, କିନ୍ତୁ ତାପରେ ଭିଜିଲାନ୍ସ ହାତରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଉଛନ୍ତି। ଯେତିକି ରେଡ୍ ହେଉଛି ସେତିକି ମଧ୍ୟ ତଥ୍ୟ ପାଉଛନ୍ତି। ଯାହା ବରଗଡ଼ ବିଟ୍ କଲୋନୀରେ ତାଙ୍କର ଚାରି ମହଲା କୋଠାରେ ଯେତେବେଳେ ତୃତୀୟ ମହଲାରେ ତାଙ୍କର ଗୋଟେ ଫ୍ଲାଟ୍ ରହିଛି, ସେଠି ସେ ରହୁଛନ୍ତି ଏବଂ ଅନ୍ୟ ସବୁ ଯାହା ଘର ଗୁଡ଼ିକରେ ଭଡ଼ା ଦେଇଛନ୍ତି। ତାଙ୍କ ଘର ଭିତରକୁ ଯେତେବେଳେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲେ, ସେତେବେଳେ ତାଙ୍କର ଆଲମିରା ଭିତରୁ ରୂପା ଟଙ୍କା, ରୂପା ଅଳଙ୍କାର ଜବତ ହୋଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି, ଯେଉଁଟାରେ ସେଥିରେ ମୁଖ୍ୟତଃ ବ୍ୟାଙ୍କ ପାସବୁକ୍ ରହିଛି ଏବଂ ଅନ୍ୟାନ୍ୟ ଯେଉଁ ରହିଛି LIC ରହିଛି ଏବଂ ବିଭିନ୍ନ ଡକୁମେଣ୍ଟ, ବିଭିନ୍ନ ପ୍ଲଟ୍ର ମଧ୍ୟ ଡକୁମେଣ୍ଟ ଯାହା ହସ୍ତଗତ କରିଛି ଭିଜିଲାନ୍ସର ସେଲ୍ ଅଫିସ, ଯାହାଫଳରେ ତଦନ୍ତ ଅଧିକାରୀମାନଙ୍କ ପାଖରେ ଗୋଟିଏ ପରେ ଗୋଟେ ତଦନ୍ତ ପାଇଁ ଆହୁରି ଗୋଟେ ଗୋଟେ ସୁରାକ ମିଳୁଛି। ତେଣୁକରି ଭିଜିଲାନ୍ସର ମଧ୍ୟ ଗୋଟିଏ ପଟେ ଚଢ଼ାଉ ଚାଲିଛି, ଆଉ ଗୋଟେ ପଟେ ବଡ଼ ବଡ଼ ଗ୍ରିଡ୍ କଲୋନୀର ଘର ଭିତରେ ମଧ୍ୟ ତାଙ୍କୁ ପଚରାଉଚରା କରାଯାଉଛି। ଆଉ କେଉଁଠି କେଉଁଠି ଆପଣଙ୍କର ସମ୍ପତ୍ତି ରହିଛି, ଯଦି ସମ୍ପତ୍ତି ରହିଛି ସମ୍ପତ୍ତିର ମାଲିକ କିଏ ରହିଛନ୍ତି, ଯେହେତୁ ସମ୍ପର୍କୀୟଙ୍କ ନାମରେ ମଧ୍ୟ ମାଲିକାନା ରହିଛନ୍ତି, ତେଣୁକରି ସିଧାସଳଖ ସେଇ ପଇସା ତାଙ୍କର ସେଥିରେ ବିନିଯୋଗ ହୋଇନି ତ, ଏଇଭଳି ଭାବରେ ଅନେକ ପ୍ରଶ୍ନ ମଧ୍ୟ ଭିଜିଲାନ୍ସର ଅଧିକାରୀମାନେ ପଚରାଉଚରା କରୁଛନ୍ତି ବଡ଼ଗଡ଼ ବ୍ରିଡ୍ କଲୋନୀରେ ଏବଂ ତାଙ୍କର ଘର ଭିତରେ ପଚରାଉଚରା ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି ଏବଂ ଆହୁରି ମଧ୍ୟ ତଥ୍ୟ ଉଗାଳିବା ପାଇଁ ଅନେକ ରହସ୍ୟ ଫିଟିବା ପାଇଁ ସେ ଆଶା କରିଛନ୍ତି। ଭିଜିଲାନ୍ସ ସେଲ୍ ଅଫିସରେ ମଧ୍ୟ ତଦନ୍ତ ଅଧିକାରୀମାନେ ରହିଛନ୍ତି ଏବଂ ସେଠି ମଧ୍ୟ ଆକଳନ କରାଯାଉଛି ୟାଙ୍କର ଅମାପ ସମ୍ପତ୍ତିର ମୁଖ୍ୟତଃ ଚୂଡ଼ାନ୍ତ କେତେ ରହିଛି ଏବଂ ତାଲିକା ପ୍ରସ୍ତୁତ ଚାଲିଛି। ଗୋଟିଏ ପଟେ ବାରିପଦା, ମୟୂରଭଞ୍ଜ ଭଳି ଜାଗାରୁ ଯାହା ଜବତ ହୋଇଛି ଟଙ୍କା 41 ଲକ୍ଷ ଟଙ୍କା ଜବତ ହୋଇସାରିଲାଣି ଏବଂ ଏବେ ଏଠି ରୂପା ଟଙ୍କା ଜବତ ହୋଇଛି ଏବଂ ରୂପା ଅଳଙ୍କାର ଜବତ ହୋଇଛି।
ଏ ସବୁଠୁ ବଡ଼ ପ୍ରଶ୍ନ।
ତେବେ ଏଇଭଳି ଭାବରେ ଗୋଟେ ସନ୍ତୋଷ ଦାସଙ୍କର ସୌଖିନ ମଧ୍ୟ ରହିଥିବା ଜଣାପଡ଼ିଛି ଏବଂ ତାଙ୍କର ସୌଖିନ ପାଇଁ ସେ ରୂପାର ଟଙ୍କା ରଖୁଛନ୍ତି ଏବଂ ରୂପାର ଅଳଙ୍କାର ରଖୁଛନ୍ତି, କିନ୍ତୁ ସେ ଘର ଭିତରେ କେହି ରହୁନାହାନ୍ତି, ତାଲା ପଡ଼ୁଛି। ଏଇଭଳି ଭାବରେ ସେ ବଡ଼ଗଡ଼ ବ୍ରିଡ୍ କଲୋନୀ ରହୁଛନ୍ତି ଏବଂ ଏଇଭଳି ଭାବରେ ଗୋଟେ ପ୍ରକାର ଭିଜିଲାନ୍ସ ହାତରେ ଲାଗୁଛି ଯାହା ତଥ୍ୟ ଏବଂ ଅନ୍ୟ।
ନାଇଁ, ବିଲକୁଲ ପ୍ରିୟ, ଆପଣ ଯେମିତି କହୁଛନ୍ତି ପୁଣି ଥରେ ଟିକେ ଦର୍ଶକଙ୍କୁ ଗଣେଇଦେବା, ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ତାଙ୍କ ଘରୁ 41,77,000, ପାଖାପାଖି 42 ଲକ୍ଷ ଟଙ୍କା ନଗଦ। ଇଏ ଏତେ ସମ୍ପତ୍ତି ଆସୁଛି କୋଉଠି? ଏତେ ନଗଦ ଟଙ୍କା ଇଏ ରଖୁଛନ୍ତି କୋଉଠୁ ଆଣୁଛନ୍ତି? ୟାର ସୋର୍ସ କ'ଣ? ଇଏ ଗୋଟେ ବଡ଼ କଥା। ଦୁର୍ନୀତି କୋଉଠି ନା କୋଉଠି ଜଳଜଳ ହେଇକି ଦେଖାଯାଉଛି। ନିଶ୍ଚିତ ଭାବରେ ଦୁର୍ନୀତିଗ୍ରସ୍ତ ଅଫିସର ହେଇଥିବେ। ଏବଂ ଏଙ୍କର କେବଳ ଭୁବନେଶ୍ୱର ସେ ବଡ଼ଗଡ଼ର ଚାରିମହଲା କୋଠା ଆଜି ଯୋଉଠି ହେଉଛି ଯାଞ୍ଚ ଚାଲିଛି, ଖାନତଲାସି ଚାଲିଛି, ସେଇଟା ନୁହେଁ, ବାଲେଶ୍ୱରରେ ଗୋଟେ ଚାରିମହଲା କୋଠା, ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଗୋଟେ ଫ୍ଲାଟ୍, କଳିଙ୍ଗ ନଗରରେ ଗୋଟେ ଅଧା ଗଢ଼ା ଯଦି ଫ୍ଲାଟ୍ ଯଦି ବିଲ୍ଡିଂ ଯଦି କୁହାଯାଇପାରିବ ସେଇଟା, ବାଲେଶ୍ୱରରେ ତିନିଟା ପ୍ଲଟ୍, ଏମିତି ଅମାପ ସମ୍ପତ୍ତି, ଚାରିଚକିଆ ତିନି ଚକିଆ ନମ୍ବର୍ସ ଅଫ୍। ତେଣୁ ଏ ସବୁକୁ ନେଇକି କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ସନ୍ତୋଷ ଦାସଙ୍କର ମିଳିଲାଣି କି? କ'ଣ କହୁଛନ୍ତି? ଏତେ ସବୁ ସମ୍ପତ୍ତି ଠୁଳ ସେ କୋଉଠୁ କରୁଥିଲେ? କିଛି ଏ ସମ୍ପର୍କରେ ସୂଚନା ପ୍ରିୟ?
ନିଶ୍ଚୟ ଦେଖନ୍ତୁ ଯେ ଦେଖିବା ଯେ ତଦନ୍ତ ଅଧିକାରୀମାନେ ଯେତେବେଳେ ଚଢ଼ାଉ କରୁଥିଲେ ଏବଂ ଗୋଟିଏ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ଗୋଟିଏ ପଟେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଓଗାଳୁଛନ୍ତି, ସେତେବେଳେ ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ଯେହେତୁ ସନ୍ତୋଷ ଦାସ ମଧ୍ୟ ଏଠି ବଡ଼ଗଡ଼ ବ୍ରିଡ୍ କଲୋନୀରେ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କୁ ପଚରାଉଚରା କରାଯାଉଛି, ସେହି ସମୟରେ ମଧ୍ୟ ଆମେ ତାଙ୍କୁ ପଚରାଉଚରା କରିବା ପାଇଁ ଚାହିଁଥିଲୁ ଯେ ପ୍ରତିକ୍ରିୟା ତାଙ୍କର କୌଣସି ପ୍ରକାର ମିଳିନଥିଲା। ସେ କିଛି ତାଙ୍କର ଉତ୍ତର ରଖିନଥିଲେ, ଯେହେତୁ ସେ ଏଇଭଳି ଭାବରେ ଅମାପ ସମ୍ପତ୍ତି କେଉଁଠୁ ଆଣିଥିଲେ, କ'ଣ କରିଥିଲେ, କେମିତି ଇନକମ୍ କରିଥିଲେ, ସେଇ ବିଷୟରେ ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନାହାନ୍ତି।
ହୁଁ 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 ହୁଁ
କିନ୍ତୁ ଯାହା ସନ୍ଦେହ କରିବା କଥା, ଯାହା ଅନୁମାନ କରିବା କଥା ଯେ ଯଦି ଇଏ ITDAର ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିଛନ୍ତି, ତେବେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିବା ସମୟରେ ଏବଂ ତାଙ୍କ ଚାକିରି କାଳରେ ଏଇଭଳି ଭାବରେ ଯେ କଣ୍ଟ୍ରାକ୍ଟରଙ୍କ ସହିତ କିଛି ମସୁଦା ହୋଇପାରିଥାଇପାରେ ଏବଂ ଅଧିକରୁ ଅଧିକ ଯାହା ତାଙ୍କର ଏଜେଣ୍ଟ ହିସାବରେ ଟଙ୍କା ଇନକମ୍ କରିଥାଇ ପାରନ୍ତି, ଏଇଭଳି ଭାବରେ ଅନୁମାନ ଏବଂ ସନ୍ଦେହ କରାଯାଉଛି, ଯାହାଫଳରେ ଭିଜିଲାନ୍ସ ମଧ୍ୟ ତଦନ୍ତ କରୁଛନ୍ତି ଏବଂ ତାଙ୍କର ମୁଖ୍ୟତଃ
ହୁଁ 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 ବିଲକୁଲ, ଇଏ ନିଶ୍ଚିତ ଭାବରେ ପ୍ରିୟ ଗୋଟେ ବଡ଼ ଏମିତି ଗୋଟେ ପରେ ଗୋଟେ ଆମେ ଲଗାତାର ଧରିକି ଅନେକ ଘଟଣା ଦେଖିଲେଣି। 132 ନମ୍ବର ବା 133 ପାଖାପାଖି ପହଞ୍ଚିଗଲାଣି। ଯେଉଁ ଅସାଧୁ ଦୁର୍ନୀତିଗ୍ରସ୍ତ ଅଫିସର ମାନେ ଅଛନ୍ତି, ଅଧିକାରୀ ମାନେ ଅଛନ୍ତି, ତାଙ୍କୁ ବାଧ୍ୟତାମୂଳକ ଅବସର ମଧ୍ୟ ଦିଆଯାଇଛି। ଏକୁ ନେଇକି ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଦେବାକୁ ଚାହୁଁଛନ୍ତି ଆମ ସରକାର, ଜିରୋ ଟଲରାନ୍ସର ବାର୍ତ୍ତା। ଏବଂ ଅନ୍ୟପଟେ ଗୋଟେ ପରେ ଗୋଟେ ଏମିତି ଘଟଣା ଘଟିବାକୁ ମାନେ ସାମ୍ନାକୁ ଆସିବାରେ ଲାଗିଛି। ଇଏ ଆଜିକାଲିର ନୁହେଁ, ବର୍ଷ ବର୍ଷ ଧରିକି ଏ ସମ୍ପତ୍ତିକୁ ଠୁଳ କରିଦିଆଯାଇଛି। ତେଣୁ ଏଇ ଯେଉଁ ଭିଜିଲାନ୍ସ ଅଫିସର ମାନେ ଏଠି ଚଢ଼ାଉ କରୁଛନ୍ତି, ସେମାନେ କୌଣସି ପ୍ରକାର ବକ୍ତବ୍ୟ ରଖିଛନ୍ତି କି? କାରଣ କ'ଣ ଏକ୍ସପେକ୍ଟ, ତାଙ୍କର କ'ଣ ଆଶା ଥିଲା ଏବଂ ଆଶାରୁ କେତେ ଉର୍ଦ୍ଧ୍ୱ ଇଏ ସମ୍ପତ୍ତି ବାହାରୁଛି ଏବଂ ଆଉ କ'ଣ ସେମାନେ ଆଶା ସମ୍ଭାବନା କ'ଣ ଥିବା କଥା କହୁଛନ୍ତି, ଆଉ କେତେ ହୁଏତ ତାଙ୍କୁ ଦେଖିବାକୁ କିଛି ମିଳିପାରେ, କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ହୁଏତ ଏ ଘରୁ ମିଳିପାରେ, କିଛି କହିଛନ୍ତି କି ଏ ସମ୍ପର୍କରେ?
ଦେଖନ୍ତୁ, ଦେଖିବା ଯେ ତାଙ୍କର ଯେଉଁ ବିଲ୍ଡିଂ ରହିଛି, ସେ ବିଲ୍ଡିଂର ଘରେ ଯେଉଁ ଭଡ଼ା ରହିଛନ୍ତି, ସେମାନେ ମଧ୍ୟ ଏଇ ପ୍ରକାର ତାଙ୍କର କୌଣସି ପ୍ରକାର ଆସିଷ୍ଟାଣ୍ଟ ଇଞ୍ଜିନିୟର ସନ୍ତୋଷ ଦାସର ମାଲିକ ବୋଲି ସେ ଜାଣିନଥିଲେ। ମାନେ ସେଥିରେ କିଛି ସନ୍ଦେହ କରାଯାଉଛି ଯେ ସେ ଘର ଭଡ଼ା ଦେଉଛନ୍ତି, ଘର କିଣୁଛନ୍ତି ଏବଂ ପ୍ଲଟ୍ କିଣୁଛନ୍ତି, କିନ୍ତୁ ମାଲିକାନାଙ୍କର ଯେଉଁ ହସ୍ତଗତ ରହିଥିବା କାଗଜପତ୍ରକୁ ମଧ୍ୟ ଯେଉଁ ଜାବତ କରାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ ଯେ ପ୍ରକୃତରେ ସେ ଯେଉଁ ସମ୍ପର୍କୀୟମାନଙ୍କ ପାଖରେ ଯେଉଁ ଟଙ୍କା ଯାଇଛି କି ନ ଯାଇଛି ଏବଂ ସେମାନେ ସମ୍ପତ୍ତି କିଣିଛନ୍ତି, ସେଇଗୁଡ଼ିକୁ ନେଇକି ପୁରା ଗୋଟେ ପ୍ରକାର ତଦନ୍ତ କରାଯାଉଛି।
ନିଶ୍ଚିତ ଭାବରେ ପ୍ରିୟ, ଏବଂ ବର୍ତ୍ତମାନ ଆଉ କେତେ ସମୟ ଇଏ ଛାନଭିନ ଚାଲିବ, ଇଏ ନେଇକି କିଛି ସୂଚନା ମିଳୁଛି? କାରଣ ଆମେ ଦେଖିଥିଲୁ ସକାଳ 10ଟାରୁ ଆରମ୍ଭ ହେଇଥିଲା, ସନ୍ତୋଷ ଦାସକୁ ଆଣିକି ପହଞ୍ଚିଥିଲେ ବଡ଼ଗଡ଼ ବ୍ରିଡ୍ କଲୋନୀର ଏଇ ଘରେ। ଏବଂ ଆପଣ ଯେମିତି କହୁଛନ୍ତି, ଇଏ ଗୋଟେ ଅତି ଆଶ୍ଚର୍ଯ୍ୟଜନକ କଥା, ଭଡ଼ା ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ଜାଣୁନାହାନ୍ତି ଇଏ ମାଲିକ ବୋଲି, ଏ କଥା ମଧ୍ୟ ଜଣାପଡ଼ୁଛି ଗୋଟେ ଫ୍ଲାଟ୍ ଯେତେବେଳେ ସେ ନିଜେ ରହୁଛନ୍ତି। ତେଣୁ ଏଠୁ ହୁଏତ ବହୁତ କିଛି ଗୁମର ପୁଣି ଖୋଲିପାରେ। ତେଣୁ ଆଉ କେତେ ସମୟ ଇଏ କରିବ, ଇଏ ନେଇକି କୌଣସି ସୂଚନା, ଆଉ କେତେ ସମୟ ଲାଗିବ ଇଏ ଛାନଭିନ ବା ଇଏ ଭିଜିଲାନ୍ସର ଯୋଉ ଚଢ଼ାଉ?
ଦେଖନ୍ତୁ, ଗତକାଲିଠୁ ଯେତିକି ଯେତିକି ଚଢ଼ାଉ କରାଯାଇଥିଲା, ତା ପରର ଯେଉଁ ସମ୍ପତ୍ତିର ତାଲିକା ଦିଆଯାଇଥିଲା, ପାଖାପାଖି 41 ଲକ୍ଷ ଟଙ୍କା ନଗଦ କ୍ୟାସ୍ ମିଳିଥିଲା ଏବଂ ତା ସହିତ ସବୁ ବିଲ୍ଡିଂ ଏବଂ ପ୍ଲଟ୍ ଗୁଡ଼ିକ ଯାହାକି ଜବତ କରାଯାଇଛି ଏବଂ ତା ମୂଲ୍ୟାଙ୍କନ ମଧ୍ୟ ଦିଆଯାଇଛି।
ହୁଁ ହୁଁ ହୁଁ
ବର୍ତ୍ତମାନ ଯାହା ଆଜିର ସକାଳୁ ଯଦି ଯାହା ରେଡ୍ କରାଯାଇଛି, ରୂପା ଟଙ୍କା, ରୂପା ଅଳଙ୍କାର ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ପାସବୁକ୍, ବ୍ୟାଙ୍କର ଆକାଉଣ୍ଟର ଲିଙ୍କ, କେତେ ଟଙ୍କା ଅଛି, କେତେ ଇନକମ୍ କରିଥିଲେ ଏବଂ କେତେ ଟଙ୍କା ସେମାନେ ରୋଜଗାର କରିବା ପରେ ରଖୁଛନ୍ତି, ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ଏବଂ ଅନ୍ୟ କାହାକୁ ଦେଉଛନ୍ତି ନା ନାହିଁ, ଲିଙ୍କ ଅଛି ନା ନାହିଁ, ସେ ସମସ୍ତ ପ୍ରକାରର ଯେତେ ଶେଷ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରିବା ପାଇଁ ଭିଜିଲାନ୍ସ ସେଲ୍ ପକ୍ଷରୁ ମଧ୍ୟ ଚାଲିଛି ଜୋରଦାର ପ୍ରୟାସ ଏବଂ ସମସ୍ତ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଭେରିଫାଏ କରାଯାଉଛି ଏବଂ ବ୍ୟାଙ୍କ ପାସବୁକ୍ ଚେକ୍ କରାଯାଉଛି, ବ୍ୟାଙ୍କର ଫ୍ରିଜ୍ କରିବା ପାଇଁ ମଧ୍ୟ ଆକାଉଣ୍ଟକୁ ମଧ୍ୟ ଯୋଜନା ଚାଲିଛି। ବର୍ତ୍ତମାନ ଆହୁରି ଜଣାପଡ଼ିବ ଯେ ଆସନ୍ତା ସମୟମାନଙ୍କରେ ଯେ କେତେ ଟଙ୍କାର ସମ୍ପତ୍ତି ସେ ରଖିଛନ୍ତି। ସମୁଦାୟ ଚୂଡ଼ାନ୍ତ ତାଲିକା ଘୋଷଣା କରିବା ପରେ ହିଁ ଜଣାପଡ଼ିବ ସ୍ପଷ୍ଟ ଯେ ଯାହାକି ଆସିଷ୍ଟାଣ୍ଟ ଇଞ୍ଜିନିୟର ସନ୍ତୋଷ ଦାସଙ୍କର କେତେ ସମ୍ପତ୍ତିର ସେ ମାଲିକ ରହିଥିଲେ। ସମ୍ପତ୍ତିର ମାଲିକ ହେବା ପୂର୍ବରୁ ତାଙ୍କର କେତେ ଟଙ୍କା ରହିଥିଲା ଏବଂ ତାପରେ ଯେତେବେଳେ ସମ୍ପତ୍ତି ସେ ହାତେଇଛନ୍ତି, ହାତେଇ ଠୁଳ କରିଛନ୍ତି, ସେ ନେଇକି ସମସ୍ତ ପ୍ରକାର ତଥ୍ୟ ପାଇବ ଏବଂ ସ୍ପଷ୍ଟ ହେବ ଯେ ପ୍ରକୃତରେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କ ନାଁରେ ସଙ୍ଗୀନ ଦଫା ଲାଗିବ ଏବଂ ତାପରେ ସେ କୋର୍ଟ ଚାଲାଣ ହେବେ। ଏଇଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ସହିତ ତାଙ୍କର ଚାଲିଛି ଆଲୋଚନା ଭିଜିଲାନ୍ସ ସେଲ୍ ପକ୍ଷରୁ ଏବଂ ଗୋଟେ ପଟେ ଚଢ଼ାଉ ଚାଲିଛି ଏବଂ ଅନ୍ୟାନ୍ୟ କିଛି ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ କରିବା ପାଇଁ।
ଆଚ୍ଛା ପ୍ରିୟ, ପାଖ ଆପଣ ଯୋଉ ଚାରି ମହଲା କୋଠା ପାଖରେ ଠିଆ ହେଇଛନ୍ତି, ଆପଣ ଯେମିତି କହିଲେ ଏଠିକାର ଯୋଉମାନେ ରହୁଛନ୍ତି, ଘର ଭଡ଼ା ନେଇକି ଯୋଉମାନେ ରହିଛନ୍ତି, ସେମାନଙ୍କର ଧାରଣା ବି ନଥିଲା ଯେ ଇଏ ହେଉଛନ୍ତି ନିଜେ ମାଲିକ, ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଯାହା ନାଁରେ ଦୁର୍ନୀତିର ଏତେ ବଡ଼ ଆସିଛି ଗୋଟେ ବଡ଼ ଅଭିଯୋଗ, ତାକୁ ନେଇକି ଭିଜିଲାନ୍ସ ଚଢ଼ା ହେଉଛି। ଏମାନଙ୍କର ଆଉ କିଛି ଆମକୁ ପ୍ରତିକ୍ରିୟା ମିଳିପାରୁଛି କି? ଯଦି ଇଏ ମାଲିକ ନଥିଲେ, ତେଣୁ ସେ କାହାକୁ ଯୋଉ ଘର ଭଡ଼ା ପୈଠ କରୁଥିବେ, କିଛି ସୁବିଧା ଅସୁବିଧା ହେଲେ କାହାକୁ ନିଶ୍ଚିତ କମ୍ୟୁନିକେଟ୍ କରୁଥିବେ, ତ ସେ ବ୍ୟକ୍ତି ଜଣକ ପୁଣି କିଏ?
ନିଶ୍ଚିତ ଭାବରେ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ ପୂର୍ବରୁ, କିନ୍ତୁ ସେ ଯାହା କହିଥିଲେ ଅଫ୍ the କ୍ୟାମେରାରେ ଯେ ବର୍ତ୍ତମାନ ଆମେ ମାଲିକ ସନ୍ତୋଷ ଦାସ ବୋଲି ଜାଣିନଥିଲୁ। ଯେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କର ଘର ଭିତରକୁ ଆଣିଥିଲେ ଏବଂ ଚଢ଼ାଉ କରିଥିଲେ, ଆମେ ଜାଣିବାକୁ ପାଇଥିଲୁ ଯେ ପ୍ରକୃତରେ ମାଲିକ ହେଉଛନ୍ତି ITDAର ଆସିଷ୍ଟାଣ୍ଟ ଇଞ୍ଜିନିୟର। ଏଇଭଳି ଭାବରେ ତାଙ୍କର ଯେଉଁ ମିଡ଼ିଏଟର ରହୁଛନ୍ତି, ମିଡ଼ିଏଟର ମାନେ ହିଁ ସମସ୍ତ ପ୍ରକାରର ଏଇ ସାମ୍ରାଜ୍ୟକୁ ନେଇକି ଚଳାଉଥିବା ଯାହା ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ସେ ଯେଉଁ ମାଲିକ ରହୁଛନ୍ତି ଏବଂ ମାଲିକର କିଛି ଏଥିରେ ହାତ ରହୁଛି ନା ନାହିଁ? କାରଣ ଯେତିକି ଦେଖିବା ଯେ ଜଣେ ସରକାରୀ ଅଧିକାରୀ, ସରକାରୀ କର୍ମଚାରୀ, ତେବେ ପବ୍ଲିକ ସର୍ଭେଣ୍ଟର ମନି ଆକ୍ଟ ଅନୁଯାୟୀ ଯେମିତିକି ଏମାନେ ଠୁଳ କରିଛନ୍ତି, ତେଣୁକରି କାଳେ ଧରା ପଡ଼ିଯିବେ, ସେଥିପାଇଁ ସେମାନେ କାଳେ ଏଇ ସେଇ ମିଡିଏଟରକୁ ଏଥିରେ ନିୟୋଜିତ କରାଯାଏ।
ନିଶ୍ଚିତ ନିଶ୍ଚିତ ହୁଁ ହୁଁ ନା, ନିହାତି ଭାବରେ ବହୁତ କିଛି ପେନ୍ତରା ଯଦି କୁହାଯାଇପାରିବ, ବିଭିନ୍ନ ପ୍ରକାର କୌଶଳ ଏମାନେ ଅବଲମ୍ବନ କରନ୍ତି। ଏମାନେ ଦୁର୍ନୀତି କରିଲା ବେଳେ ହଉ, ଅମାପ ସମ୍ପତ୍ତି ଠୁଳ କରିଲା ବେଳେ ହଉ ଏବଂ ଏଠୁ କେମିତି ବାହାରିବେ ସେ ବାଟ କଲା ବେଳେ ହଉ। କିନ୍ତୁ ଆଇନର ହାତ ବହୁତ ଲମ୍ବା ଆମେ ଜାଣିଛେ ଏବଂ କୋର୍ଟକୁ ନିଶ୍ଚିତ ମାମଲା ଯିବ। ଭିଜିଲାନ୍ସ ଚଢ଼ାଉ ଚାଲିଛି। ବହୁତ ବହୁତ ଧନ୍ୟବାଦ ପ୍ରିୟ ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ବରଗଡ଼ ବ୍ରିଟ୍ କଲୋନୀରୁ ସିଧାସଳଖ ଯୋଡ଼ି ହେଇଥିଲେ ଆମ ସହିତ ପ୍ରିୟରଞ୍ଜନ ନାୟକ।